ହ୍ୟାଲୋ ଫ୍ରେଣ୍ଡ, ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଏହି ଭିଡ଼ିଓରେ ଆଜି ଆମେ କେତେ ଗୁଡ଼ିଏ ଇଣ୍ଟରେଷ୍ଟିଂ ଜିକେ ଆଲୋଚନା କରିବା। ତେବେ କ୍ୱେଶ୍ଚିନ୍ ନମ୍ବର 1, ଗୋଟିଏ ମହିଳା ତାର ଜୀବନରେ କେତେ ଥର ଛୁଆ ଜନ୍ମ କରିପାରିବ? ଉତ୍ତର, ପ୍ରାୟ 40 ଥର। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପଶୁର ଦାନ୍ତର ରଙ୍ଗ ଲାଲ ଥାଏ? ଉତ୍ତର, ଡିଫର ନାମକ ପଶୁର ଦାନ୍ତର ରଙ୍ଗ ଲାଲ ଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶର ଜେଲରେ ଗୋଟିଏ ବି ବନ୍ଦୀ କିମ୍ବା କଏଦୀ ଲୋକ ନାହାନ୍ତି? ଉତ୍ତର, ୟୁରୋପ ଦେଶର ଜେଲରେ ଗୋଟିଏ ବି ବନ୍ଦୀ କିମ୍ବା କଏଦୀ ଲୋକ ନାହାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଯଦି କୁକୁରକୁ ମଦ ପିଇବା ପାଇଁ ଦେବା ତେବେ କ'ଣ ହେବ? ଉତ୍ତର, ମଦ ଦେଇଦେଲେ କୁକୁରକୁ ନିଶା ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, ଜିମ୍ ଯାଉଥିବା ଲୋକମାନେ ଅଣ୍ଡାର କେଶରକୁ କାହିଁକି ଖାଇନଥାନ୍ତି? ଉତ୍ତର, ମୋଟା ବଢ଼ିଯିବ ବୋଲି। ନେକ୍ସଟ କ୍ୱେଶ୍ଚିନ୍, ଘୋଡ଼ା କେତେ ସ୍ପିଡ଼ରେ ଦୌଡ଼ିପାରେ? ଘୋଡ଼ା କେତେ ସ୍ପିଡ଼ରେ ଦୌଡ଼ିପାରେ? ଉତ୍ତର, 40ରୁ 48 କିଲୋମିଟର ପ୍ରତି ଘଣ୍ଟାରେ ଘୋଡ଼ା ଦୌଡ଼ିପାରେ। ନେକ୍ସଟ କ୍ୱେଶ୍ଚିନ୍, ଟ୍ରେନର ଶୌଚାଳୟରେ ପାଣି କେମିତି ଆସିଥାଏ? ଉତ୍ତର, ରେଳଗାଡ଼ି ଡବାର ଉପରେ ଟାଙ୍କି ଥାଏ। ନେକ୍ସଟ କ୍ୱେଶ୍ଚିନ୍, ଆଖିରେ ଯଦି ଫେଭିକ୍ୱିକ୍ ଲାଗିଯିବ ତାହେଲେ କ'ଣ ହେବ? ଆଖିରେ ଯଦି ଫେଭିକ୍ୱିକ୍ ଲାଗିଯିବ ତେବେ କ'ଣ ହେବ? ଉତ୍ତର, ଆଖି ଫାଟିଯାଇପାରେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶରେ କୁକୁର ପାଳିଲେ ସରକାରଙ୍କ ଠାରୁ ଲାଇସେନ୍ସ ନେବାକୁ ପଡ଼ିଥାଏ? କେଉଁ ଦେଶରେ କୁକୁର ପାଳିଲେ ସରକାରଙ୍କ ଠାରୁ ଲାଇସେନ୍ସ ନେବାକୁ ପଡ଼ିଥାଏ? ଉତ୍ତର, କ୍ୟୁବା ଦେଶରେ କୁକୁର ପାଳିଲେ ସରକାରଙ୍କ ଠାରୁ ଲାଇସେନ୍ସ ନେବାକୁ ପଡ଼ିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଝିଅମାନଙ୍କର ଉଚ୍ଚତା କେତେ ବର୍ଷ ପର୍ଯ୍ୟନ୍ତ ବଢ଼ିଥାଏ? ଉତ୍ତର, 17ରୁ 20 ବର୍ଷ ପର୍ଯ୍ୟନ୍ତ। ତେବେ ଫ୍ରେଣ୍ଡସ୍, ଆଜିର ଶେଷ ପ୍ରଶ୍ନ, ଯାହାକି ଆପଣଙ୍କ ପାଇଁ ରହିଥିବା ପ୍ରଶ୍ନଟି ହେଉଛି, ରିଲାଏନ୍ସ ଜିଓ କମ୍ପାନୀର ମାଲିକର ନାମ କ'ଣ? ରିଲାଏନ୍ସ ଜିଓ କମ୍ପାନୀର ମାଲିକଙ୍କ ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ଆପଣମାନେ ମୋତେ କମେଣ୍ଟ କରି ଜଣାଇପାରିବେ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।